19ରେ ଶିବସେନାର ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ ହେବ ମହାଲଢ଼େଇ। ଶକ୍ତି ପ୍ରଦର୍ଶନ କରିବେ ଉଭୟ ସିନ୍ଧେ ଓ ଉଦ୍ଧବ ଗୋଷ୍ଠୀ। 19 ତାରିଖରେ ଶିବସେନାର ପ୍ରତିଷ୍ଠା ଦିବସ ହୋଇଥିବାରୁ ସେହିଦିନ ଏକ ମହାଲଢ଼େଇ ହେବାର ସମ୍ଭାବନା ବହୁତ ରହିଛି। ଚଳିତ ମାସ 19 ତାରିଖରେ ମହାରାଷ୍ଟ୍ରରେ ମହାଲଢ଼େଇ ଦେଖିବାକୁ ମିଳିବ। 19 ତାରିଖରେ ଶିବସେନାର ପ୍ରତିଷ୍ଠା ଦିବସ ହୋଇଥିବାରୁ ସିନ୍ଧେ ଉଦ୍ଧବ ଗୋଷ୍ଠୀ ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତ ହେଉଛନ୍ତି। ପୂର୍ବ ବର୍ଷ ଦୁଇ ଗୋଷ୍ଠୀ ଅଲଗା ଅଲଗା ଦଶହରା ରାଲି କରି ମୁହାଁମୁହିଁ ହୋଇଥିବା ବେଳେ ଏବେ ପ୍ରତିଷ୍ଠା ଦିବସରେ ସେମିତି କିଛି ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଶିବସେନାର 57ତମ ପ୍ରତିଷ୍ଠା ଦିବସ ପାଳନ ପାଇଁ ଉଭୟ ଗୋଷ୍ଠୀ ଏଭଳି କିଛି ପ୍ରସ୍ତୁତି କରୁଛନ୍ତି। ନିର୍ବାଚନ କମିଶନ ସିନ୍ଧେ ଗୋଷ୍ଠୀ ଶିବସେନାକୁ ପ୍ରକୃତ ଶିବସେନାର ମାନ୍ୟତା ଦେବା ସହ ଦଳୀୟ ଚିହ୍ନ ଦେବା ପରେ ଏହା ପ୍ରଥମ ପ୍ରତିଷ୍ଠା ଦିବସ ପାଳନ। ସେପଟେ ଜୁନ୍ 18 ତାରିଖ ଅର୍ଥାତ୍ ପ୍ରତିଷ୍ଠା ଦିବସର ପୂର୍ବଦିନ ୱର୍ଲିଠାରେ ଉଦ୍ଧବ ଗୋଷ୍ଠୀ ପକ୍ଷରୁ ଦଳର ପ୍ଲେନାରୀ ସେସନ ହେବ। ସେପଟେ ସିନ୍ଧେ ଗୋଷ୍ଠୀ ପକ୍ଷରୁ ଗୋରଗାଁରେ ଶକ୍ତି ପ୍ରଦର୍ଶନ ପାଇଁ ଯୋଜନା ହେଉଛି। ସେହିଦିନ ଦଳ ପକ୍ଷରୁ ବହୁ ନୂଆ ନିଷ୍ପତ୍ତି ନିଆଯିବା ସହ ଦଳୀୟ ନିଯୁକ୍ତି ମଧ୍ୟ ଦିଆଯିବ। ସେପଟେ ନୂଆ ରୂପରେ ଗଠିତ ସିନ୍ଧେ ଗୋଷ୍ଠୀ ଶିବସେନାର ପ୍ରତିଷ୍ଠା ଦିବସ ସହ ସିନ୍ଧେଙ୍କ ନେତୃତ୍ୱରେ ଚାଲିଥିବା ନୂଆ ସରକାରର ପ୍ରଥମ ବାର୍ଷିକ ଅନୁଷ୍ଠିତ ହେବ। ଏହି ଅବସରରେ ଶକ୍ତି ପ୍ରଦର୍ଶନ ସହ ଘରକୁ ଘର ବୁଲି ସିନ୍ଧେ ସରକାର ଜନକଲ୍ୟାଣମୂଳକ ଯୋଜନା ଓ ପ୍ରତି ଘରେ ବାଲା ସାହେବ ଠାକରେଙ୍କ ଆଦର୍ଶ ପହଞ୍ଚାଇବା କାର୍ଯ୍ୟକୁ ଜୋରଦାର କରିବାକୁ ଯୋଜନା ହୋଇଛି। ତେଣୁ ସିନ୍ଧେ ବିଜେପି ମିଳିତ ସରକାର ଲୋକଙ୍କ ସମର୍ଥନ ପାଇଥିବା ବେଳେ ଏହା ଲୋକଙ୍କ ସରକାର ବୋଲି ଘରେ ଘରେ ବାର୍ତ୍ତା ପହଞ୍ଚାଯିବ ବୋଲି ସିନ୍ଧେ ଗୋଷ୍ଠୀ ପକ୍ଷରୁ କୁହାଯାଉଛି, ଯାହାକୁ ନେଇ ମହାରାଷ୍ଟ୍ର ରାଜନୀତି ଚଳଚଞ୍ଚଳ ହୋଇଛି। Bureau report, rising Odisha.